ସରକାରଙ୍କୁ ଟ୍ୱିଟ୍ କରି ସେ ସମସ୍ୟା ଜଣାନ୍ତି। 6000 ସମସ୍ୟାର ସମାଧାନ ହୋଇଛି। ଟ୍ୱିଟର ବୟ ବିକ୍ରମ କେଶରୀଙ୍କ କମାଲ। କେତେ ସରକାର ଆସୁଛନ୍ତି, ଯାଉଛନ୍ତି, ଆଜି ବି ଅନେକ ଗାଁରେ ପହଞ୍ଚି ପାରିନି ପକ୍କା ସଡ଼କ, ସମାଧାନ ହୋଇପାରୁନି ବିଜୁଳି ସେବା। ଏଭଳି ସମାନ ଅସୁବିଧାର ସମ୍ମୁଖୀନ ହେଉଥିଲେ କେଉଁଝର ନୂଆଗାଁ ବାସିନ୍ଦା। ନିଜ ଗାଁର ସମସ୍ୟାକୁ ନିଜର ଭାବି ସରକାରଙ୍କ ନିଦ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ନୂଆ ଗାଁର ଯୁବକ ବିକ୍ରମ। ହାତରେ ଥିଲା ସୋସିଆଲ ମିଡିଆ ଅସ୍ତ୍ର, ଯାହାକୁ ବ୍ୟବହାର କରି ସାରା ଗାଁର ସମସ୍ୟା କେବଳ ସରକାରଙ୍କୁ ନୁହେଁ, ସମାଜକୁ କରିଥିଲେ ସଚେତନ। ଗାଁରେ ଥିଲା ଏକାଧିକ ସମସ୍ୟା, ଯାହାର ସମାଧାନର ବାଟ କାଢ଼ିବାକୁ କରିଥିଲେ ଟ୍ୱିଟ୍। 2019ର କଥା। ଅପହଞ୍ଚ ଇଲାକାର ଗାଁ। ନା ଗାଁକୁ ଯିବାକୁ ଖଣ୍ଡେ ଭଲ ରାସ୍ତା ଥିଲା, ନା ମରାମତି ପାଇଁ କେହି ପଦକ୍ଷେପ ଗ୍ରହଣ କରୁଥିଲେ। କିନ୍ତୁ ଗାଁର ଜଣେ ଯୁବକ ଏସବୁ ସମସ୍ୟାକୁ ନେଇ ଟ୍ୱିଟରରେ ଟ୍ୱିଟ୍ କରିଥିଲେ। ସେ ଟ୍ୱିଟ୍ କରିଥିବା ସମସ୍ୟାମାନ ଏତେ ପ୍ରଭାବଶାଳୀ ଥିଲା ଯେ ଆଜି ସେ ଟ୍ୱିଟର ବୟ ଭାବେ ପରିଚିତ। ସେ ଯୁବକ ଜଣକ ହେଉଛନ୍ତି ବିକ୍ରମ କେଶରୀ। କଲେଜରେ ପାଠ ପଢ଼ୁଥିବା ବେଳେ ଗାଁର ଏହି ସମସ୍ୟା ଦେଖି ସମାଧାନର ବାଟ ଖୋଜିଥିଲେ। କ'ଣ କରିବେ, କାହାକୁ କହିବେ, କିଛି ଚିନ୍ତା କରିପାରୁନଥିଲେ। କିନ୍ତୁ ହାତରେ ଥିଲା ମୋବାଇଲ। ତତ୍କ୍ଷଣାତ୍ ରାସ୍ତାର ଦୁରାବସ୍ଥା ସମ୍ପର୍କରେ ପ୍ରଶାସନକୁ କରିଥିଲେ ଟ୍ୱିଟ୍। ବିକ୍ରମଙ୍କ ସେଇ ଟ୍ୱିଟ୍ ପ୍ରଶାସନର ନଜରକୁ ଆସିବା ପରେ ରାସ୍ତା ମରାମତି କାମ ଆରମ୍ଭ ହୋଇଥିଲା। 5 ବର୍ଷ ଧରି ଯେଉଁଠାରେ କିଛି ବି ସମସ୍ୟା ଦେଖୁଥିଲେ, ଟ୍ୱିଟ୍ କରି ସମାଧାନ କରିବାକୁ ଚେଷ୍ଟା ଚଳାଇଥିଲେ ବିକ୍ରମ। ବିକ୍ରମଙ୍କ ଏଭଳି କାମ ପାଇଁ ଆଜି ସେ ଗ୍ରାମବାସୀଙ୍କ ପାଖରେ ବିଶ୍ୱସ୍ତ ହୋଇପାରିଛନ୍ତି। ଏପରିକି ରାଜ୍ୟସଭା ସାଂସଦଠାରୁ ଆରମ୍ଭ କରି ପୂର୍ବତନ ମୁଖ୍ୟ ଶାସନ ସଚିବ ଓ ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ତାଙ୍କର ଏ କାମ ପାଇଁ ତାଙ୍କୁ ଉତ୍ସାହିତ କରିଛନ୍ତି। କେଉଁଝର ସଦର ବ୍ଲକ ନୂଆଗାଁ ପଞ୍ଚାୟତର ବୀରକିଶୋରପୁର ଭଳି ଉପାନ୍ତ ଅଞ୍ଚଳରେ ବିକ୍ରମ କେଶରୀ ମହାନ୍ତ ପରିବାର ସହିତ ବାସ କରୁଛନ୍ତି। ଅତ୍ୟନ୍ତ ଗରିବ ପରିବାର। ବାପା ରାଜମିସ୍ତ୍ରୀ। 60 ବର୍ଷ ବୟସ ପରେ ଶ୍ରମଦାନ କରିବା ଅସମ୍ଭବ ହୋଇଥିଲା। ପରେ ପରିବାର ଚଳାଇବା ପାଇଁ ଏକମାତ୍ର ମାଧ୍ୟମ ପାଲଟିଛି ଛେଳି ପାଳନ। ଅଭାବୀ ପରିବାରରେ ଜନ୍ମ ହୋଇଥିଲେ ସୁଦ୍ଧା ସମାଜସେବା କରିବାରେ ବିକ୍ରମଙ୍କର ବେଶ ଆଗ୍ରହ। 2019 ମସିହାରୁ ଗାଁର ବିଭିନ୍ନ ସମସ୍ୟା ସମାଧାନ କରି ଆସୁଛନ୍ତି ପୁଅ ବିକ୍ରମ। ରାସ୍ତା କାମ ହେଉ କି ବିଦ୍ୟୁତ୍ ସେବା, ଦୁର୍ନୀତି ହେଉ କି ରୋଗୀ ସେବା, ପାନୀୟ ଜଳ ସମସ୍ୟାଠାରୁ ଆରମ୍ଭ କରି ଭତ୍ତା ଭଳି ମୌଳିକ ସମସ୍ୟାଗୁଡ଼ିକ ଅଣଦେଖା କରାଯାଉଥିବା ବେଳେ ବିକ୍ରମଙ୍କ ମୋବାଇଲ କିନ୍ତୁ ପ୍ରତିଦିନ ଖୋଜି ଚାଲିଥାଏ ନୂଆ ନୂଆ ସମସ୍ୟା। ଏ 5 ବର୍ଷ ମଧ୍ୟରେ ସେ 13,000ରୁ ଅଧିକ ସମସ୍ୟାକୁ ସରକାରଙ୍କଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ପହଞ୍ଚାଇଛନ୍ତି। ସେଥିମଧ୍ୟରୁ 6000ରୁ ଅଧିକ ସମସ୍ୟା ସମାଧାନ କରିବାରେ ବିକ୍ରମ ସଫଳ ହୋଇଛନ୍ତି। ବିକ୍ରମ କୁହନ୍ତି, ଏବେ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳର ହୋଇଥିବାରୁ ଟ୍ୱିଟ୍ କରିବା ମାତ୍ରେ ସଫଳତା ମିଳିପାରୁଛି। ତେବେ ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ ହୋଇପାରୁଥିବାରୁ ତାଙ୍କର ଟ୍ୱିଟ୍ କରିବାରେ ଆହୁରି ଆଗ୍ରହ ବଢ଼ୁଛି। Bureau report, Prameya News 7 Digital.